ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ଶ୍ରୀନଗର। ଏହି ଭିଡ଼ିଓରେ ଡିସ୍କସନ୍ କରିବା ଶ୍ରୀନଗର କେମିତି ପହଞ୍ଚିବେ ଆଉ କେଉଁଠି ରହିବେ, କେତେ କ'ଣ ଖର୍ଚ୍ଚ ଆସିବ, କେଉଁ କେଉଁ ଜାଗା ବୁଲିବେ, ସେ ବିଷୟରେ ପୁରା ଡିଟେଲରେ ବତେଇଦେବି। ଯେଉଁମାନେ ଶ୍ରୀନଗର ଯିବା ପାଇଁ ଡରୁଛନ୍ତି, ବହୁତ ଖର୍ଚ୍ଚ ହେବ ଏମିତି ଭାବୁଛନ୍ତି, ତ ତାଙ୍କ ପାଇଁ ଏ ଭିଡ଼ିଓ ଭଲକି ଡିଟେଲରେ ବତେଇଦେବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଡାଇରେକ୍ଟ ଶ୍ରୀନଗର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟ୍ରେନ୍ର ସୁବିଧା ହେଇନାହିଁ। ତ ଆପଣ ଯଦି ଚାହିଁବେ, ଆପଣ ଯେକୌଣସି ସହରରୁ ଆସୁଛନ୍ତି, ଜାମ୍ମୁ ପର୍ଯ୍ୟନ୍ତ ଡାଇରେକ୍ଟ ଟ୍ରେନ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ପୁଣି ଜାମ୍ମୁରୁ ଆପଣ ବାଇ ବସ୍ ଶ୍ରୀନଗର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆଉ ଯଦି ଆପଣ ସେମିତି ଚେଞ୍ଜ କରିକି ଯିବା ପାଇଁ ଚାହୁଁନାହାନ୍ତି, ତାହେଲେ ଡାଇରେକ୍ଟ ଶ୍ରୀନଗର ପର୍ଯ୍ୟନ୍ତ ଫ୍ଲାଇଟ୍ ବ୍ୟବସ୍ଥା ବି ଅଛି, ଫ୍ଲାଇଟ୍ରେ ବି ଯାଇପାରିବେ। ମ୍ୟାକ୍ସିମମ୍ ଲୋକ କ'ଣ କରନ୍ତି, ଫାଷ୍ଟ ବୈଷ୍ଣବ ଦେବୀ ଦର୍ଶନ କରନ୍ତି। ବୈଷ୍ଣବୀ ଦେବୀ ଦର୍ଶନ କରିସାରିଲା ପରେ ତାପରେ ଶ୍ରୀନଗର ବୁଲିବା ପାଇଁ ଯାଆନ୍ତି। ତ ସେମାନେ କ'ଣ କରନ୍ତି ଦେଖନ୍ତୁ, ଜାମ୍ମୁରୁ ସେମାନେ କଟରା ପର୍ଯ୍ୟନ୍ତ ପଳାନ୍ତି। କଟରା ପର୍ଯ୍ୟନ୍ତ 50 କିଲୋମିଟର। ସେଇଠି ଦର୍ଶନ କରିସାରିଲା ପରେ କଟରାରୁ ଆପଣଙ୍କୁ ଉଧମପୁର ପର୍ଯ୍ୟନ୍ତ ବାଇ ବସ୍ କିମ୍ବା ଟ୍ରେନ୍ ବି ଚାଲୁଛି। ଉଧମପୁର ପର୍ଯ୍ୟନ୍ତ ଆପଣ ଟ୍ରେନ୍ରେ ବି ଯାଇପାରିବେ। ତାପରେ ଉଧମପୁରରୁ ବନିହାଲ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଟ୍ରେନ୍ ବ୍ୟବସ୍ଥା ନାହିଁ। ସେଇଠୁ ଆପଣଙ୍କୁ ସେତିକି ଦୂର ପର୍ଯ୍ୟନ୍ତ ବାଇ ବସ୍ ହିଁ ଯିବାକୁ ପଡ଼ିବ। ତାପରେ ବନିହାଲରୁ ଶ୍ରୀନଗର ପର୍ଯ୍ୟନ୍ତ ଆପଣଙ୍କ ଟ୍ରେନ୍ ବ୍ୟବସ୍ଥା ଅଛି। ସେଇଠି ଆପଣ 7ଟା ଟ୍ରେନ୍ ଚାଲିଛି, ତ ସେ ଅନୁସାରେ ଟାଇମ୍ ଦେଖିକିରି ଆପଣ ଶ୍ରୀନଗର ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ଏଇ ଯେଉଁ ଟ୍ରେନ୍ ଲାଇନ୍ଟା, ଏଇଟା ଆପଣଙ୍କୁ ଯେତେବେଳେ ବରଫ ପଡ଼ିଥିବ, ଯେତେବେଳେ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ, ସେଇ ଟାଇମ୍ରେ ଦେଖି ଜର୍ଣ୍ଣି କରିବା ବହୁତ ସୁନ୍ଦର ଦେଖାଯାଇଥାଏ। ତ ସେଇ ଟାଇମ୍ରେ ଆପଣ ଯଦି ଚାହିଁବେ, ସେ ଭ୍ୟୁ ଏନ୍ଜୟ କରିପାରିବେ। ତ ଶ୍ରୀନଗର ପହଞ୍ଚି ସାରିଲା ପରେ ଆପଣ କେଉଁଠି ରହିବେ? ରହିବା ପାଇଁ ଯଦି ଆପଣ ଚାହିଁବେ, ଡଲ୍ ଗେଟ୍ 1 ପାଖାପାଖି ପଳେଇ ଆସିବେ। ତ ସେଇ ପାଖାପାଖିରେ ଆପଣଙ୍କୁ ବହୁତ ସାରା ହୋଟେଲ ମିଳିଯିବ, ଯାହାର ରେଟ୍ ଟିକେ ହାଇ ଥାଏ, ଯେଉଁଟାକି 3000, 3500 ପର୍ଯ୍ୟନ୍ତ ରୁମ୍, ଯେଉଁଟାକି ଡଲ୍ ଲେକ୍ ଫେସିଂ ଥାଏ, ସେଗୁଡ଼ା ଟିକେ ଚାର୍ଜେସ୍ କରିଥାନ୍ତି ଅଧିକ। ଆଉ ଯଦି ଆପଣ ଟିକେ କମ୍ ବଜେଟ୍ରେ ରହିବା ପାଇଁ ଚାହୁଁଥିବେ, ତାହେଲେ ସେଇଠୁ ଜଷ୍ଟ 100-200 ମିଟର ପଛକୁ ପଳେଇଲେ ସେଠି ଆପଣଙ୍କୁ 1000, 1500ରେ ବି ରୁମ୍, ଭଲ ରୁମ୍ ମିଳିଯିବ। ତ ଡିପେଣ୍ଡ କରୁଛି ଆପଣ କେଉଁ ଟାଇପ୍ର ରୁମ୍ରେ ରହିବା ପାଇଁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ଷ୍ଟେ କରିପାରିବେ। ତାପରେ ବତାଉଛି କେଉଁ କେଉଁ ଜାଗା ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବୁଲିବାକୁ ପଡ଼ିବ। ତା ପୂର୍ବରୁ ବତେଇ ଦେଉଛି ସବୁ ଜାଗା କେମିତି ବୁଲିବେ। ଯଦି ଆପଣ ଜାମ୍ମୁ କାଶ୍ମୀର ଆସୁଛନ୍ତି ଆଉ ବାଇକ୍ରେ ନ ବୁଲିଛନ୍ତି, ତାହେଲେ ଆସିବା ବ୍ୟର୍ଥ। ତେଣୁ ଗୋଟେ ବାଇକ୍ ଆପଣ ରେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଅନଲାଇନ୍ରେ ବହୁତ ସାରା ଦୋକାନ ମିଳିଯିବ, ନହେଲେ ଡଲ୍ ଲେକ୍ ପାଖାପାଖିରେ ଅଛି ଦୁଇ ତିନିଟା ଦୋକାନ, ଯାଇକରି ରେଣ୍ଟ କରିନିଅନ୍ତୁ। ତାପରେ ବତାଉଛି କେଉଁ କେଉଁ ଜାଗା ବୁଲିବେ। ଫାଷ୍ଟ ଆପଣ ପଳେଇ ଆସନ୍ତୁ ଶଙ୍କରାଚାର୍ଯ୍ୟ ଟେମ୍ପଲ୍ ପର୍ଯ୍ୟନ୍ତ। ତ ସେଇଠୁ ଅଧା ରାସ୍ତା ପର୍ଯ୍ୟନ୍ତ ଆପଣଙ୍କୁ ବାଇକ୍ ଚାଲିକି ପଳେଇବ। ତାପରେ ଟିକେ ଆପଣଙ୍କୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ। ତ ସିଏ ତା'ର ଟାଇମିଂ ହେଉଛି 7:30ରୁ 1:30 ପର୍ଯ୍ୟନ୍ତ। ତ ଏଇଟା ଦେଖନ୍ତୁ, ତା ଟାଇମିଂ ଲେଖା ହେଇଛି, ସେ ଅନୁସାରେ ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ମନ୍ଦିରର କିଛି ଦୃଶ୍ୟ ଦେଖାଇ ଦେଉଛି, ଦେଖନ୍ତୁ। ମନ୍ଦିର ଦର୍ଶନ କରିସାରିଲା ପରେ ଆପଣଙ୍କୁ ଆଉ 6-7 କିଲୋମିଟର ଆଗକୁ ଗଲା ପରେ ପଡ଼ିବ ଚଷମେ ସାହି। ଏଇଟା ଗୋଟେ ମୋଗଲ ଗାର୍ଡ଼େନ୍ ଅଛି। ତ ସେଇ ରାସ୍ତା ଦେଇକରି ଗଲାବେଳକୁ ଆପଣଙ୍କୁ ଯେଉଁ ରାସ୍ତା ପଡ଼ିବ, ବହୁତ ସୁନ୍ଦର ରାସ୍ତା, ମଝିରେ ଏମିତି ଫୁଆରା ସବୁ ଲାଗିଥିବ, ଆପଣ ଏନ୍ଜୟ କରି କରି ଯାଇପାରିବେ। ଏଇଟା ହେଉଛି ଡଲ୍ ଲେକ୍। ଡଲ୍ ଲେକ୍ ସାଇଡ଼୍ରେ ସାଇଡ଼୍ରେ ଆପଣଙ୍କୁ ଯିବାକୁ ପଡ଼ିବ। ସେ ଗାର୍ଡ଼େନ୍ ଯେତିକି ଆପଣଙ୍କୁ ମଜା ନ ଆସିବ, ଆପଣଙ୍କୁ ଯେଉଁ ରାସ୍ତାରେ ଆପଣ ଏନ୍ଜୟ କରି କରି ଯିବେ, ତାର ମଜା ଅଲଗା। ତ ରାସ୍ତାରେ ଏନ୍ଜୟ କରି କରି ଯାଇପାରିବେ। ଏବେ ଆମେ ପହଞ୍ଚି ଯାଇଛୁ ଚଷମା ସାହି। ତ ଏଇଠି ଟିକେଟ୍ର ମୂଲ୍ୟ 25 ଟଙ୍କା ପାଖାପାଖି ଥାଏ। ତ ଏଇଠି ଟିକେଟ୍ କଲେକ୍ଟ କରିକି ଆପଣ ଭିତରେ ଯାଇକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଏଇଟା ଦେଖାଇ ଦେଉଛି ଭିତରର ଏଣ୍ଟ୍ରାନ୍ସ। ଏ ଭିତରେ ସବୁ ଫୁଆରା ଟାଇପ୍ର ଅଛି। ପଛରେ ଏମିତି ବଡ଼ ବଡ଼ ପାହାଡ଼ ଅଛି। ବେଶୀ ବଡ଼ ଗାର୍ଡ଼େନ୍ ନାହିଁ, ଛୋଟ ଗାର୍ଡ଼େନ୍। ଆପଣ ଚାହିଁଲେ ସେଠି ଫଟୋ ସୁଟ୍ ବି କରିପାରିବେ।
ଏଇଠି ଗୋଟେ ଜାଗାରେ ପାଣି ଆସୁଛି, ତ ଏଇଠି ସବୁ ପାଣି କଲେକ୍ଟ କରିକି ନେଉଛନ୍ତି। ତ ଏଇଟାକୁ ସେମାନେ ପବିତ୍ର ବୋଲି ମାନନ୍ତି। ଏଇ ଜାଗାରେ କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆପଣ ଚାହିଁଲେ ନେକ୍ସଟ ଡେଷ୍ଟିନେସନ୍ ଯାଇପାରିବେ, ପରିମହଲ, ଏଇଠୁ ଆଉ 2 କିଲୋମିଟର ଉପରକୁ। ସେ ଗାର୍ଡ଼େନ୍ ଯେମିତି ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଏଇ ଯେଉଁ ରାସ୍ତା, ଏ ରାସ୍ତାରେ ବାଇକ୍ ଚଲେଇବା ତା ମଜା ଗୋଟେ ଅଲଗା। ନିଶ୍ଚୟ ଥରେ ଆସିକି ଦେଖନ୍ତୁ। ଆମେ ଏବେ ପହଞ୍ଚି ଯାଇଛୁ ପରିମହଲରେ। ଏଠି ବି ଟିକେଟ୍ର ମୂଲ୍ୟ ସେଇ 25 ଟଙ୍କା। ଏଇ ପଛପଟେ କାଉଣ୍ଟର ଅଛି ଏଇଟା। ଏଇଠି ଟିକେଟ୍ କାଉଣ୍ଟରରେ ଟିକେଟ୍ ନେଇକରି ଆପଣ ଭିତରକୁ ଯାଇପାରିବେ। ଏଇଠି ଗାଡ଼ି ପାର୍କିଂର କିଛି ପଇସା ନାହିଁ, ଆରାମସେ ପାର୍କିଂ କରିପାରିବେ। ଚଷମେ ସାହିରେ ବି କିଛି ପାର୍କିଂ ଫିସ୍ ନଥିଲା। ଏଠି ଖାଲି ଟିକେଟ୍ ଫିସ୍ ଦେଇକରି ଭିତରକୁ ଯାଇପାରିବେ। ଏଠି ବି ସେମିତି ବିଶେଷ କିଛି ନାହିଁ, ଏମିତି ସବୁ ଘର ଗୁଡ଼ା ଅଛି ବାସ୍, ଆଉ ଗାର୍ଡ଼େନ୍ ଟାଇପ୍ର ହିଁ ବନା ହେଇଛି। ମେନଲି ଫଟୋ ସୁଟ୍ ପାଇଁ ଲୋକ ଆସନ୍ତି। ତ ଏଠି କିଛି ଟାଇମ୍ ସ୍ପେଣ୍ଡ କରିକି ପୁଣି ଆଉଥରେ ଆପଣଙ୍କ ନେକ୍ସଟ ଡେଷ୍ଟିନେସନ୍ ଯାଇପାରିବେ। ୟା ପରେ ଚାହିଁଲେ ଆହୁରି ବହୁତ ସାରା ଗାର୍ଡ଼େନ୍ ଅଛି, ଯେମିତି ନିଶାତ ଗାର୍ଡ଼େନ୍, ଏମିତି ସବୁ ବହୁତ ଗାର୍ଡ଼େନ୍ ଅଛି। ତ ସେଗୁଡ଼ାକୁ ବି ଯାଇପାରିବେ। ନହେଲେ ଆସିକି ଲଞ୍ଚ କରିକି ରୁମ୍ରେ ରେଷ୍ଟ କରନ୍ତୁ। ପୁଣି 2-3 ଘଣ୍ଟା ରେଷ୍ଟ କରିକି ସନ୍ଧ୍ୟାବେଳେ ପୁଣି ଆଉଥରେ ଡଲ୍ ଲେକ୍ରେ ଶିକାରା ରାଇଡ଼୍ ପାଇଁ ଆପଣ ଯାଇପାରିବେ। ତ ଆମେ ରେଷ୍ଟ କରିକି ପୁଣି ସେକେଣ୍ଡ ହାଫ୍ରେ ଶିକାରା ରାଇଡ଼୍ ପାଇଁ ଯାଇଥିଲୁ। ତାର ଚାର୍ଟ ଦେଖାଇ ଦେଉଛି। ତାର ଗଭର୍ଣ୍ଣମେଣ୍ଟ ଚାର୍ଟ ବନା ହେଇଛି, ତ ସେଇ ଅନୁସାରେ ଆପଣ ଚାହିଁଲେ ବି କରିପାରିବେ, ନହେଲେ ବାର୍ଗେନିଂ କରିକି ସେ ଅନୁସାରେ ଆପଣ ଶିକାରା ରାଇଡ଼୍ କରିପାରିବେ। ଏଇଟା ଦେଖନ୍ତୁ ଗଭର୍ଣ୍ଣମେଣ୍ଟର ଚାର୍ଟ। ଏଠି ଅନ୍ୟ ଅନ୍ୟ ଆକ୍ଟିଭିଟି ବି ଅଛି, ତ ଆପଣ ଚାହିଁଲେ ସେଗୁଡ଼ା ବି କରିପାରିବେ। ସ୍ପିଡ଼ ବୋଟ୍ ଅଛି, ଅନ୍ୟ ସବୁ ଜିନିଷ ଅଛି। ସେଟା ଟିକେ ଭିତରେ ଅଛି। ଶିକାରାରେ ନେଇକି ଆପଣଙ୍କୁ ସେଇ ସ୍ପଟ୍ରେ ପହଞ୍ଚେଇବେ। ସେଇଠୁ ଆପଣ ସେସବୁ ଆକ୍ଟିଭିଟିଜ୍ ବି କରିପାରିବେ। ନହେଲେ ଆପଣଙ୍କୁ ସେମିତି ପଏଣ୍ଟ ହିସାବରେ କହନ୍ତି, 3 point, 5 point, 7 point, ସେଇ ଅନୁସାରେ ଆପଣଙ୍କୁ 700, 1000 ଏଇ ଟାଇପ୍ର ସବୁ କରନ୍ତି। ଆପଣ ସେ ଅନୁସାରେ ବାର୍ଗେନିଂ ଯେତେ କରିପାରିବେ, ସେ ଅନୁସାରେ କରିକିରି ସବୁ ଜାଗା ଚାହିଁଲେ ଭିଜିଟ୍ କରିପାରିବେ। ଲେକ୍ ଭିତରେ ବହୁତ ସାରା ଏମିତି ମାର୍କେଟ ବି ଅଛି, ମୀନା ବଜାର ଅଛି। ଆପଣ ଚାହିଁଲେ ସେଇଠି ଓହ୍ଲେଇକିରି ବି ସେଇଠି ସପିଂ ବି କରିପାରିବେ। ବହୁତ ସାରା ଜିନିଷ ଅଛି ଏଇ ଭିତରେ। ଆକ୍ଚୁଆଲି ଡଲ୍ ଲେକ୍ ଭିତରେ ମଝିରେ ମଝିରେ ଟାପୁ ଭଳିଆ ଅଛି, ସେଇଠି ବି ଲୋକ ରହନ୍ତି। ତ ସେଇ ଭିତରେ ବି ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ବି ସେଇ ଶିକାରାରେ ଯାଆନ୍ତି। ସବୁ ସେଇ ଶିକାରାରେ ହିଁ ଯିବା ଆସିବା କରନ୍ତି, ତାଙ୍କର ସେଇଟା ଯିବା ଆସିବାର ମାଧ୍ୟମ। ତ ଭିତରେ ଖାଇବା ବ୍ୟବସ୍ଥା ବି ଅଛି। ମୁଁ ସେଇଠି ମ୍ୟାଗି ବି ଟ୍ରାଏ କରିଥିଲି, ବଟ୍ ଚାର୍ଜେସ୍ ବହୁତ ଥାଏ। ଯେଉଁଟାକି ବାହାରେ 20-30 ଟଙ୍କାରେ ମିଳିଯାଏ, ସେଗୁଡ଼ା ସବୁ ଭିତରେ 100 ଟଙ୍କା ଲେଖା ପଡ଼ିଥାଏ। ପାଣି ବୋଟଲ 25 ଟଙ୍କା ଲେଖା ପଡ଼ିଥାଏ। ତ ଆପଣ ଯଦି ଚାହିଁବେ ସେ ଭିତରେ ଖାଇପାରିବେ, ନହେଲେ ବାହାରକୁ ଆସିକି ବି ଖାଇପାରିବେ। ତ ଏଗୁଡ଼ା ଦେଖନ୍ତୁ, ସବୁ ଭାଙ୍ଗିକିରି ବି ପଡ଼ିଛି। ଦେଖନ୍ତୁ ଡଲ୍ ଲେକ୍ର ଦୃଶ୍ୟ। ଡଲ୍ ଲେକ୍ ସାଇଡ଼୍ ସାଇଡ଼୍ ସବୁ ପାହାଡ଼ ଅଛି। ଏଗୁଡ଼ା ସବୁ ଥଣ୍ଡା ଦିନରେ ବଢ଼ିଆ ଦେଖାଯିବ, ଯେମିତି ପୁରା ତାମାନେ ଧଳା ବରଫ ପୁରା ପାହାଡ଼ ଉପରେ ପଡ଼ିଥିବ, ବଢ଼ିଆ ଦେଖାଯାଏ। ଏଇ ଟାଇମ୍ରେ ବି ବହୁତ ବଢ଼ିଆ ଦେଖାଯାଉଥାଏ। ଘଣ୍ଟେ 2 ଘଣ୍ଟା ଆପଣ ଆରାମସେ ଡଲ୍ ଲେକ୍ ଭିତରେ ଏନ୍ଜୟ କରିପାରିବେ। ଆଉ ଏଗୁଡ଼ା ଦେଖନ୍ତୁ, ହାଉସ୍ ବୋଟ୍ ସବୁ ଅଛି। ଯଦି ଚାହିଁବେ ରାତିରେ ହାଉସ୍ ବୋଟ୍ରେ ବି ରହିପାରିବେ, ଯାହାର ମିନିମାଲ୍ ଚାର୍ଜେସ୍ ମୁଁ ଯେତିକି ଜାଣିଲି 2000 2500ରୁ ଷ୍ଟାର୍ଟ ହୁଏ, ଆଉ ପୁରା ଏକ୍ସଟ୍ରିମ୍ ଆପଣଙ୍କୁ 6000, 8000, 10,000 ପର୍ଯ୍ୟନ୍ତ ବି ଡିଲକ୍ସ ରୁମ୍ ଅଛି। ତ ଆପଣ ଯେମିତି ଚାହିଁବେ ସେଠି ବି ରହିପାରିବେ। ତାର ଭିତରର ଦୃଶ୍ୟ କିଛି ଦେଖାଇ ଦେଉଛି। ବହୁତ ସୁନ୍ଦର ଡେକୋରେଟ୍ କରାଯାଇଥାଏ। ଏହାର ମୂଲ୍ୟ ଥିଲା 4500 ଟଙ୍କା। ଆଉ ଗୋଟେ ସାଇଡ଼୍ରେ ଥିଲା, ଟିକେ ଛୋଟ ଥିଲା, ଯାହାର ମୂଲ୍ୟ ହେଉଛି 2500ରେ ବାର୍ଗେନିଂ କରିକି ସେଇଥିରେ ରହିଥିଲୁ। ଶିକାରା ରାଇଡ଼୍ ଟାଇମ୍ରେ ଆପଣ ପାଖକୁ ଅନ୍ୟ ବୋଟ୍ରେ ସବୁ ଫ୍ରୁଟ୍ ସାଲାଡ଼, କାୱା ଆଉ ଏମିତି ସବୁ ଜୁଏଲାରୀ ବିକିବା ପାଇଁ ଆପଣଙ୍କ ପାଖକୁ ଆସିବେ। ଯଦି ଆପଣଙ୍କୁ ଠିକ୍ ଲାଗିବ, ଆପଣ ଯଦି ଚାହିଁବେ ଘର ପାଇଁ କିଣିପାରିବେ। ଏଗୁଡ଼ା ଦେଖନ୍ତୁ, ବଡ଼ ବଡ଼ ହାଉସ୍ ବୋଟ୍। ଏଥିରେ ବି ଆପଣ ଚାହିଁଲେ ରହିପାରିବେ, ଯାହାର ରେଟ୍ ହେଉଛି 5000 6000ରୁ ଷ୍ଟାର୍ଟ ହେଇଥାଏ। ଯଦି କାଶ୍ମୀର ଆସୁଛନ୍ତି, ତାହେଲେ ହାଉସ୍ ବୋଟ୍ରେ ଥରେ ରହିକି ଦେଖନ୍ତୁ, ବହୁତ ମଜା ଆସିବ।
ପାଣି ଭିତରେ ରହିବାର ମଜା ଗୋଟେ ଅଲଗା। ତା ଭିତରେ ସବୁ ବ୍ୟବସ୍ଥା ଅଛି, ବାଥ୍ ଟବ୍ ଥାଏ, ଲାଇଟ୍ ବ୍ୟବସ୍ଥା, ସବୁ ଜିନିଷ ବ୍ୟବସ୍ଥା ଅଛି। ଆପଣ ଚାହିଁଲେ ସେଥିରେ ଡିନର୍ ଆଉ ଲଞ୍ଚର ବି ଇନକ୍ଲୁଡ଼ କରିପାରିବେ। ଟିକେ ଅଧିକ ଚାର୍ଜ ନେବ, କିନ୍ତୁ କରିକି ଆପଣ ଏନ୍ଜୟ କରିପାରିବେ। ଏଗୁଡ଼ା ଦେଖନ୍ତୁ, ଲୋକାଲ ଲୋକ ଏମାନେ ସବୁ ଏଇଥିରେ ହିଁ ଯିବା ଆସିବା କରନ୍ତି। ଭିତରେ ଆପଣଙ୍କୁ କାଶ୍ମୀରୀ କେଶର ବି ଆପଣଙ୍କୁ ଦେଖିବାକୁ ମିଳିଯିବ, ଲୋକ ଆସିକି ବିକନ୍ତି। ତ ଆପଣଙ୍କୁ ଯଦି ଠିକ୍ ଲାଗିବ, ସେ ଅନୁସାରେ କିଣିବେ, ନହେଲେ ବାର୍ଗେନିଂ, ବହୁତ ବାର୍ଗେନିଂ ହୁଏ। ଆପଣ ଯଦି ସେମାନେ ଯଦି କହିବେ 600 ଟଙ୍କା, ଆପଣଙ୍କୁ 200 ଟଙ୍କା ବାର୍ଗେନିଂ କଲେ ଯାଇକରି ହିଁ ତାଙ୍କୁ ପାରିବେ, ନହେଲେ ପାରିବେନି। ତ ଏଇଟା ଦେଖନ୍ତୁ ଲିଲି ଗାର୍ଡ଼େନ୍, ତା ପାଖରେ ଏଗୁଡ଼ା ସବୁ ଗୋଟେ ସାଇଡ଼୍ରେ ଲିଲି ଗାର୍ଡ଼େନ୍, ଆଉ ଗୋଟେ ହେଲା ପଦ୍ମ ଫୁଲ, ଏସବୁ ଜିନିଷ ଅଛି। ଏଗୁଡ଼ା ସବୁ ଲଗେଇକି ଛୋଟ ଛୋଟ ପଏଣ୍ଟ ଏମିତି ସବୁ ବନା ହେଇଛି, ଯେଉଁଟାକି ଲୋକଙ୍କୁ ଆଟ୍ରାକ୍ଟ କରିକି ଦେଖାନ୍ତି। ବାସ୍, ଏମିତି କିଛି ବିଶେଷ ବି ଖାସ୍ ନାହିଁ, ନର୍ମାଲ୍ ଶିକାରା ରାଇଡ଼୍। ପାହାଡ଼ ପର୍ବତ ଟିକେ ଅଛି, ଭଲ ଲାଗେ। ଏମିତି ବହୁତ ଜାଗାରେ ଚାହିଁଲେ ଏଇଟା ଟିକେ ହାଇଲାଇଟ୍ ହେଇଯାଇଛି, ସେଇଥିପାଇଁ ଏଇଠି ସବୁ ଆସିକି ରହୁଛନ୍ତି। ମେନ୍ ଜିନିଷ ଆଉ ଗୋଟେ ଜିନିଷ ହେଉଛି ହାଉସ୍ ବୋଟ୍। ଏମିତି ଚାହିଁଲେ ଆମର ଚିଲିକାରେ ବି ଚାହିଁଲେ କରିପାରିବେ, କିନ୍ତୁ ତା ପାଇଁ ପ୍ରପର୍ ଆଡ଼ଭର୍ଟାଇଜମେଣ୍ଟ ଦରକାର, ପ୍ରପର୍ ମାର୍କେଟିଂ ଦରକାର। ସେମିତି ହେଲେ ଆମ ଚିଲିକାରେ ବି ହେଇପାରିବ। ତ ପ୍ରଶାସନର ସେଇଭଳିଆ ଟିକେ ଇଣ୍ଟରେଷ୍ଟ ଦରକାର, ହେଲେ ଆମ ଓଡ଼ିଶାରେ ବି ଏମିତି ହେଇପାରିବ, ଲୋକ ବି ଆସିକି ଏନ୍ଜୟ କରିପାରିବେ। ଏଗୁଡ଼ା ଦେଖନ୍ତୁ, ସାଇଡ଼୍ରେ କଇଁ ଫୁଲ ସବୁ ଅଛି, ବଢ଼ିଆ ଦେଖାଯାଉଛି। ଏଇଟା ଦେଖନ୍ତୁ, ତା ଆଗରେ ଏଇଟା ଗୋଟେ ଛୋଟ ହାଉସ୍ ବୋଟ୍ଟେ ଅଛି, ଆଉ ଗୋଟେ ଏଇଟା ବଡ଼ ହାଉସ୍ ବୋଟ୍, ଯାହାର ରେଟ୍ ବାର୍ଗେନିଂ କରିକି 4500 ଟଙ୍କାରେ ଫିକ୍ସ ହେଇଥିଲା, ଆଉ ଛୋଟଟା 2500 ଟଙ୍କାରେ। ଆଉ ଏଇଟା ଦେଖନ୍ତୁ, ଏମିତି ସବୁ ଚାଉଳ ଲୋକାଲ ଲୋକ ଏଇ ଶିକାରାରେ ହିଁ ନେଇକରି ଘରକୁ ଯାଆନ୍ତି। ପରିବା ମାର୍କେଟ ବି ଏଇ ଭିତରେ ଏମିତି ଶିକାରାରେ ହିଁ ଲାଗେ, ସେଗୁଡ଼ାକୁ ଚାହିଁଲେ ଦେଖିପାରିବେ। ଭିତରେ ପୋଷ୍ଟ ଅଫିସ୍ ବି ଅଛି, ବହୁତ ସାରା ଜିନିଷ ଅଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଥିବ, ଆପଣ ସେସବୁ ଜିନିଷ ଦେଖିପାରିବେ। ଏମିତି ସବୁ ବହୁତ ମାର୍କେଟ ଟାଇପ୍ର ଅଛି। ଯିଏ ଚାହୁଁଛି ଏଇଭଳିଆ ଖୋଲାରେ ବି ବସିବା ପାଇଁ, ତ ସେଇଠି ଖୋଲାରେ ବି ବସିପାରିବ। ମୋଟର ବୋଟ୍ ବି ଅଛି। ଆଉ ଯିଏ ହାଉସ୍ ବୋଟ୍ରେ ରହିବା ପାଇଁ ଚାହୁଁନାହିଁ, କମ୍ ରେଟ୍ରେ ରହିବା ପାଇଁ ଚାହୁଁଛି, ତାଙ୍କ ପାଇଁ କଟେଜର ବ୍ୟବସ୍ଥା ବି ଅଛି, ଯେଉଁଟାକି ରୁମ୍ 1500ରୁ 2000 ଭିତରେ ଆଭେଲେବୁଲ୍ କରେଇ ଦିଅନ୍ତି। ଆଉ ଭିତରେ ଖାଇବା ବ୍ୟବସ୍ଥା ବି ଅଛି, ସବୁ ଜିନିଷ ଏନ୍ଜୟ କରିପାରିବେ। ଡଲ୍ ଲେକ୍ ବହୁତ ହେଇଗଲା, ତ ଏବେ ଆମେ ପହଞ୍ଚି ଯାଇଛୁ କୂଳ ପାଖରେ। ତ ଏମିତି ଗେଟ୍ ନମ୍ବର 1ଠୁ ନେଇକରି 30, 32 ପର୍ଯ୍ୟନ୍ତ ସେପଟେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଲମ୍ବିଛି। ଆପଣ ଯେମିତି ଚାହିଁବେ, ଯେଉଁ ଗେଟ୍ରେ ଯାଇକରି ବି ଆପଣ ବାର୍ଗେନିଂ କରିକି ଶିକାରା ରାଇଡ଼୍ କରିପାରିବେ କିମ୍ବା ହାଉସ୍ ବୋଟ୍ ନେଇପାରିବେ। ଅନଲାଇନ୍ରେ ବି ବ୍ୟବସ୍ଥା ଅଛି, ଅନଲାଇନ୍ରେ ବି ଆପଣ ଚାହିଁଲେ କରିପାରିବେ। ତାପରେ ଆପଣ ଚାହିଁଲେ ଏଇଠି ଡବଲ୍ ଡେକର୍ ବସ୍ ବି ଚାଲେ, ଯାହାର ରେଟ୍ ହେଉଛି 100 ଟଙ୍କା, ଯେଉଁଟାକି ଏଇ ଗେଟ୍ ପାଖାପାଖିରୁ ନେଇକରି ନିଶାନ୍ତ ଗାର୍ଡ଼େନ୍ ପର୍ଯ୍ୟନ୍ତ ନେଇକି ଛାଡ଼େ, ଆଉଥରେ ପୁଣି ରିଟର୍ଣ୍ଣ ଆସେ। ଆପଣ ଚାହିଁଲେ ତାର ବି ମଜା ନେଇପାରିବେ। ତାପରେ ସନ୍ଧ୍ୟାବେଳେ ଆମେ ଯାଇଥିଲୁ ଜିରୋ ବ୍ରିଜ୍ ପର୍ଯ୍ୟନ୍ତ, ଯେଉଁଟାକି ସେଇଠୁ ମାତ୍ର ଅଳ୍ପ ଦୂରରେ ଅଛି। ତ ଦେଖାଇ ଦେଉଛି, ସେଇଟା ଗୋଟେ ଉଡ଼େନ୍ ବ୍ରିଜ୍। ଏଇଟା ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଜିରୋ ବ୍ରିଜ୍ରେ। ଏଇଟା ପୁରା ଉଡ଼୍ରେ ହିଁ ବନା ହେଇଛି, କାଠରେ ହିଁ ବନା ହେଇଛି। ତଳେ ବି ଯେଉଁ ପିଲର ଗୁଡ଼ା ଅଛି, ସେଗୁଡ଼ା କାଠରେ ବନା ହେଇଛି। ଉପରେ ବି ଏମିତି କାଠରେ ବହୁତ କାରୁକାର୍ଯ୍ୟ ବନା ହେଇଛି। ଏଇଟା ଦେଖନ୍ତୁ, ଯେଉଁଟା ଲାଇଟ୍ ଜଳୁଛି ସେପଟ ସାଇଡ଼୍ରେ, ସେଇଠି ଆଉ ଗୋଟେ କଂକ୍ରିଟ୍ ବ୍ରିଜ୍ ବନା ହେଇଛି, ଯେଉଁଥିରେ କି ଗାଡ଼ି ଏପଟୁ ସେପଟକୁ ଯାଉଛି। ତ ଏ ଭିତରେ ଫଟୋ ସୁଟ୍ ପାଇଁ ବି ବହୁତ ବଢ଼ିଆ ଜାଗା ଅଛି, ଫଟୋ ସୁଟ୍ ବି କରିପାରିବେ। ଯଦି ଆପଣ ଜାମ୍ମୁ କାଶ୍ମୀର ଆସିଛନ୍ତି ଆଉ ଲାଲ ଚୌକ ଆପଣ ଆସିନାହାନ୍ତି, ତାହେଲେ ଆପଣଙ୍କର ଟ୍ରିପ୍ ଅଧୁରା ରହିଯିବ। ତେଣୁକରି ଆମେ ଲାଷ୍ଟରେ ରାତିରେ ଆମେ ପହଞ୍ଚି ଯାଇଥିଲୁ ଲାଲ ଚୌକ ଦେଖିବା ପାଇଁ। ତ ଆପଣ ଯଦି ଚାହିଁବେ, ସେ ପାଖରେ କିଛି ସପିଂ ବି କରିପାରିବେ। ସପିଂ କରିକି ପୁଣି ଆଉଥରେ ଆପଣ ରୁମ୍ରେ ଯାଇକି ରେଷ୍ଟ କରିବେ। ଯଦି ୟା ପରେ ବି ଆପଣଙ୍କର 2-3 ଦିନ ଟାଇମ୍ ବଞ୍ଚୁଛି, ତାହେଲେ ପୁଣି ବାଇକ୍ ରେଣ୍ଟ କରିକି ଆପଣ ସୋନମାର୍ଗ, ଗୁଲମାର୍ଗ କିମ୍ବା କାର୍ଗିଲ ୱାର୍, ଦ୍ରାସ, ଜୋଜିଲା ପାସ୍, ଏଇସବୁ ଏରିଆ ବି ଆପଣ କଭର୍ କରିପାରିବେ। ତ ମୋର ନେକ୍ସଟ ଟ୍ରିପ୍ ରହିବ ସେଇପଟେ।
ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସୋ that ଆପଣଙ୍କୁ ନୋଟିଫିକେସନ୍ ଯିବ। କେତେ ଖର୍ଚ୍ଚ ହେବ ସେ ବିଷୟରେ ବତେଇ ଦେଉଛି। ଆପଣଙ୍କର ଧରାଯାଉ ଓଡ଼ିଶାରୁ ଯାଉଛନ୍ତି, ତାହେଲେ ଟ୍ରେନରେ ଗଲେ ଆପଣଙ୍କର ଯଦି ନର୍ମାଲ୍ ସ୍ଲିପରରେ ଯାଉଛନ୍ତି, 800 ଲେଖା ପଡ଼ିବ। ଆଉ ଏସିରେ ଆସୁଛନ୍ତି, ତାହେଲେ 2000 ଲେଖା ପଡ଼ିବ। ଆଉ ରହିବା ଖର୍ଚ୍ଚ 1000ରୁ 1500 ଟଙ୍କା ଭିତରେ ପଡ଼ିବ। ଆଉ ଆପଣଙ୍କର ଖାଇବା 500 ଟଙ୍କା ଭିତରେ ହେଇଯିବ। ଆଉ ଯଦି ରୟାଲ୍ ଏନଫିଲ୍ଡ କ୍ଲାସିକ୍ 350 ନେଉଛନ୍ତି, ତାହେଲେ ଆପଣଙ୍କୁ 1500 ଟଙ୍କା ପାଖାପାଖି ପଡ଼ିବ। ଆଉ ଆପଣଙ୍କର ତେଲ ଯେଉଁ ହିସାବରେ ପକାଇବେ, ଯେତିକି ଦୂରିଆ ବୁଲିବେ, ସେଇ ଅନୁସାରେ ଆପଣଙ୍କର ଚାର୍ଜେସ୍ ଆସିବ। ବାସ୍ ଏତିକି। ଆଉ ଯଦି ଶିକାରା ରାଇଡ଼୍ କରିବେ, ସେଟାକୁ 500ରୁ 1000 ଭିତରେ ଆପଣଙ୍କୁ ପଡ଼ିବ। ଆଉ ଯଦି ଆପଣ ହାଉସ୍ ବୋଟ୍ ନେଉଛନ୍ତି, ତାହେଲେ 2000ରୁ 2500 ଭିତରେ ମିନିମମ୍ ଆପଣଙ୍କୁ ପଡ଼ିବ। ସେ ଅନୁସାରେ ଆପଣ ପ୍ଲାନ୍ କରିକି ଆସିଲେ କାଶ୍ମୀର ବୁଲିପାରିବେ। Thank.